AIDSO ପକ୍ଷରୁ ଆଜି ଆମେ ସାରା ଦେଶରେ ଏ ଆନ୍ଦୋଳନ କରୁଛୁ। ସୋନମ ୱାଙ୍ଗଚୁକ ଏବଂ ଅନ୍ୟମାନେ ଯେଉଁମାନେ ଅନଶନରେ ଥିଲେ ଯନ୍ତର ମନ୍ତରରେ, ଆପଣମାନେ ଜାଣନ୍ତି ସୋନମ ୱାଙ୍ଗଚୁକଙ୍କୁ ଯେଉଁଭଳି ଭାବରେ ବଳପୂର୍ବକ ଆଜି ଯନ୍ତର ମନ୍ତରରୁ ସକାଳେ ଉଠେଇ ନିଆଗଲା, ଏଇ ଅଗଣତାନ୍ତ୍ରିକ ଯେଉଁ ଆକ୍ରମଣ କରାଗଲା, ଆକୁ ଆମେ AIDSO ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ସାରା ଦେଶରେ ଏହାର ପ୍ରତିବାଦ ଚାଲିଛି। ଆପଣମାନେ ଜାଣନ୍ତି ଯେ NTA, National Testing Agency, ଯାହାଦ୍ୱାରା ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି। ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ନିଟ୍ ପ୍ରଶ୍ନପତ୍ର ଲିକ୍, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଯେଉଁ NTA ନଷ୍ଟ କରିଛି, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଦାବିରେ ଏବଂ ବେକାର ଯୁବକ ଯୁବତୀମାନଙ୍କର ଚାକିରି ସୁନିଶ୍ଚିତ କରିବା ଦାବିରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ସ୍ଥଳରୁ ଯେଉଁ ଅନଶନରତ ସୋନମ ୱାଙ୍ଗଚୁକ, ଆମେ ଦାବି କରୁଥିଲୁ ସେଇ ସୋନମ ୱାଙ୍ଗଚୁକଙ୍କ ସହିତ ଗଣତାନ୍ତ୍ରିକ ଧାରାରେ ସରକାର ଆସି କଥାବାର୍ତ୍ତା କରନ୍ତୁ। କିନ୍ତୁ ତା ପୂର୍ବରୁ ଆଜି ତାଙ୍କୁ ହଠାତ୍ ସରକାର ତାଙ୍କର ଗୁଣ୍ଡା ବାହିନୀ ପଠାଇ ତାଙ୍କୁ ଉଠେଇ ନେଇ ଚାଲିଗଲେ, ପୋଲିସ ଦ୍ୱାରା ତାଙ୍କୁ ବଳପୂର୍ବକ ନିଆ ହେଇଗଲା। ତେଣୁ ୟାକୁ ଆମେ ତୀବ୍ର ବିରୋଧ କରିବା ସହିତ ଆମେ ଦାବି କରୁଛୁ ଯେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ସାରା ଦେଶର ଛାତ୍ରଛାତ୍ରୀମାନଙ୍କର ଅପରାଧୀ, ତାଙ୍କ ଯୋଗୁଁ ଆଜି ସାରା ଦେଶର ଅଗଣିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କ ଦ୍ୱାରା ଯେଉଁ ଅପରାଧ ହେଇଛି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ସେ ରେଜିଗ୍ନେସନ୍ ଦିଅନ୍ତୁ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ତୁରନ୍ତ ରଦ୍ଦ କରାଯାଉ, ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏହି ଦାବି ଆଜି ଆମେ ଏଇ ଆନ୍ଦୋଳନ ସ୍ଥଳରୁ ଦେଉଛୁ ଏବଂ ସେଇ ଯେଉଁମାନେ ଅନଶନ କରୁଥିଲେ ଯନ୍ତର ମନ୍ତରରେ, ସେମାନଙ୍କୁ ଆଜି ଓଡ଼ିଶାରୁ ଆମେ ସେମାନଙ୍କୁ ଆମର ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛୁ।